ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ହଇଚଇ। ବିଶେଷ କରି ଗୁରୁଙ୍କ ଜୀବନ ଯିବାର ପାଖାପାଖି 2 ଘଣ୍ଟା ପୂର୍ବର ଗୋଟିଏ ଭିଡିଓ ସାମ୍ନାକୁ ଆସିବା ପରେ ଏବେ ଯେମିତି ସୋସିଆଲ ମିଡିଆରେ ନିଆଁ ଲାଗିଛି। ଭଲ କରି ନଜର ପକାନ୍ତୁ ଏ ଭିଡିଓ ଉପରେ। ସମୟ ସ୍ପଷ୍ଟ ଭାବରେ ଲେଖାଯାଇଛି 4:33 ବୋଲି। ସୂଚନା ଅନୁସାରେ ଭଦ୍ରକ ଚିଙ୍ଗୁଡ଼ିପୁର ପାଖରେ ଗୁରୁଙ୍କ ଦୁର୍ଘଟଣାର ସମୟ ଥିଲା 6:30ରୁ 7, ମାନେ ମୃତ୍ୟୁର ପାଖାପାଖି 2 ଘଣ୍ଟା ପୂର୍ବର ଭିଡିଓ। ଭିଡିଓରେ ଜଣେ ଯୁବତୀ ଗୁରୁଙ୍କ ସହ ଥିବାବେଳେ କିଛି ଯୁବକଙ୍କ ସହ ବଚସା ହେଉଛି। ପ୍ରଥମେ ଭିଡିଓରେ ଥିବା ଅଡିଓକୁ ଶୁଣି ନିଅନ୍ତୁ। ଶୁଣିଲେ? କିଛି ଜାଣିପାରିଲେ? ନହେଲେ ଆଉ ଥରେ ଭଲ କରି ଶୁଣନ୍ତୁ ଅଡିଓକୁ। ଶୁଣିପାରିଲେ ତ? ଭିଡିଓରେ ଥିବା ଯୁବତୀ ଜଣକ ନିଜକୁ ଗୁରୁଙ୍କ ସ୍ତ୍ରୀ ବୋଲି ପରିଚୟ ଦେଉଛନ୍ତି। ଆଉ ଥରେ ଭଲ ଭାବରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସମ୍ପୃକ୍ତ ଯୁବତୀ। ପ୍ରକୃତରେ ଭିଡିଓରେ ନଜର ଆସୁଥିବା ଯୁବତୀ ଜଣକ ହେଉଛନ୍ତି ଯାତ୍ରା ସ୍ୱପ୍ନ ମହଲର ଅଭିନେତ୍ରୀ ଜିନା। ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲା ବର୍ଡରରେ ଥିବା ମୈତାପୁର ଅଞ୍ଚଳରେ ଗୁରୁଙ୍କ ମୃତ୍ୟୁ ଦିନ ଉଭୟ ବାଇକ୍ରେ ଯାଉଥିବା ବେଳେ ହଠାତ୍ ଗୋଟିଏ କାର୍ ସହ ଧକ୍କା ହୋଇଥିଲା। ଆଉ ପରେ ଉଭୟ ପକ୍ଷ ଭିତରେ ଜୋରସୋରରେ ବଚସା ହୋଇଥିଲା।
ଯାହା ସହିତ ଯୁକ୍ତିତର୍କ ହେଇଥିଲା, ସେ ବ୍ୟକ୍ତିଙ୍କୁ ଆମେ ଭେଟିଥିଲୁ ଏବଂ ତାଙ୍କର କହିବା ଅନୁଯାୟୀ ସେ ଆସିଲା ବେଳେ ଜିନା ଏବଂ ଗୁରୁଙ୍କ ମଧ୍ୟରେ ଏଇଠି କଥା କଟାକଟି ହେଉଥିଲେ। ଏବଂ ପ୍ରଶ୍ନ ଉଠୁଛି, ଗୁରୁଙ୍କ ଯାତ୍ରା ପାର୍ଟି ଧାମନଗରରେ ପଡ଼ିଥିଲା ବେଳେ ଜିନା ଯେଉଁ ପାର୍ଟିର ସ୍ୱପ୍ନ ମହଲରେ ଅଛନ୍ତି, ତାଙ୍କ ପାର୍ଟି ମାର୍କଣା ପଡ଼ିଥିଲେ। କ'ଣ ପାଇଁ ଗୁରୁ ଜିନାଙ୍କ ପାଖକୁ ଆସିଥିଲେ ଏବଂ ଜିନାକୁ କ'ଣ ପାଇଁ ଏ ନିଛାଟିଆ ସ୍ଥାନକୁ ଆଣିଥିଲେ ଏବଂ ତାଙ୍କ ମଧ୍ୟରେ କ'ଣ ବଚସା ହେଇଥିଲା, ତାହା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ହେଲେ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ କିନ୍ତୁ ପରନ୍ତୁ ସୃଷ୍ଟି ହୋଇଥିଲା। ତେବେ ପ୍ରକୃତରେ ଘଟଣା କ'ଣ ହୋଇଥିଲା, ଶୁଣନ୍ତୁ ଗୁରୁଙ୍କ ସହ ବଚସା କରୁଥିବା ଯୁବକଙ୍କ ମୁହଁରୁ।
ଏମିତି ଯାଇ ତାଙ୍କ ପାଖରେ ପହଞ୍ଚିଲା ବେଳକୁ ତାଙ୍କ ଭିତରେ ହିଁ ଯୁକ୍ତିତର୍କ ଚାଲିଥାଏ। ଆମେ ସେଠି ପହଞ୍ଚିଲା ପରେ, ହଁ, ଦି ଜଣଙ୍କ ଭିତରେ ଯୁକ୍ତିତର୍କ ଚାଲିଥାଏ। ଆଉ ସେ ଯୋଉ ଭାଇନାଙ୍କର ଯିଏ ଏଠି ଛିଡ଼ିଥାଏ, ହାତରେ ଏଇଠି ଛିଡ଼ିଥାଏ, ସେ ପ୍ରାୟ ବୋଧେ ବାଇକରେ କୋଉଠି କ'ଣ ପଡ଼ିଛନ୍ତି, ତାଙ୍କର ଛିଡ଼ିଥାଏ। ମୁଁ ତାଙ୍କୁ ଏତିକି ପଚାରିଥାଏ, ତାଙ୍କ ବାସ୍ ମଦ ବହୁତ ପିଇଥାନ୍ତି ସେ।
ଶୁଣିଲେ? ସଫା ସଫା ଯୁବକ କହୁଛନ୍ତି ଯେ ଗୁରୁ ସେଦିନ ଡ୍ରିଙ୍କସ୍ କରିଥିଲେ ଆଉ ଉଭୟ ଗୁରୁ ଓ ଜିନାଙ୍କ ଭିତରେ ବି ଝଗଡ଼ା ହୋଇଥିଲା। ଏସବୁ ଭିତରେ କିନ୍ତୁ ଏବେ ପ୍ରଶ୍ନ ମାଳମାଳ। ପ୍ରକୃତରେ ଗୁରୁ ଅଭିନୟ କରୁଥିବା ଅପେରା ପାର୍ଟି ଇନ୍ଦ୍ରଭୁବନ ଧାମନଗର ଷେଣ୍ଢପୁରରେ ଯାତ୍ରା ପରିବେଷଣ କରୁଥିବା ବେଳେ ଜିନାଙ୍କ ପାର୍ଟି ସ୍ୱପ୍ନ ମହଲ ଥିଲା ମାର୍କୋଣାରେ। ମାନେ ଉଭୟ ପାର୍ଟି ଭିତରେ ଦୂରତା 40ରୁ 50 କିଲୋମିଟର। ଏହାପରେ ସେମାନେ ମୈତାପୁର ବାଲିଖଣ୍ଡ ରାସ୍ତାରେ ଯାଉଥିବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ତେଣୁ ସେମାନେ ସେଠାରେ କ'ଣ କରୁଥିଲେ? କାହିଁକି ପାର୍ଟି ପାଖରେ କାହାକୁ ନ ଜଣାଇ ଜିନାଙ୍କୁ ଭେଟିବାକୁ ଯାଇଥିଲେ ଗୁରୁ? ଉଭୟଙ୍କ ଭିତରେ କାହିଁକି ବଚସା ହୋଇଥିଲା? କାହିଁକି ନିଜକୁ ଗୁରୁଙ୍କ ପତ୍ନୀ ବୋଲି ପରିଚୟ ଦେଲେ ଜିନା? ଗୁରୁଙ୍କ ପତ୍ନୀ ଘରେ ଥିବାବେଳେ କାହିଁକି ଜିନା ନିଜକୁ ତାଙ୍କ ପତ୍ନୀ କହିଲେ? ଏଭଳି ମାଳମାଳ ପ୍ରଶ୍ନ ଯାତ୍ରା ପ୍ରେମୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ପ୍ରଶ୍ନ ସବୁକୁ ଏଡ଼ାଇ ଯାଇଛନ୍ତି ଜିନା।
ମୁଁ ଟିକେ ବ୍ୟସ୍ତ ଅଛି, ଆଙ୍କରିଂଟା ମାନେ ଆରମ୍ଭ ହବ ଏବେ, ମୁଁ ଯାଉଛି।
ଏପଟେ ଆଜି ସୋସିଆଲ ମିଡିଆରେ ଗୁରୁ ଆଉ ଜିନାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଚାଟିଂର ସ୍କ୍ରିନସଟ୍ ସେୟାର କରିଛନ୍ତି ଗୁରୁ ପୃଷ୍ଟିଙ୍କ ପତ୍ନୀ ସ୍ନେହଲତା। ଏପରିକି ଗୋଟିଏ ଭିଡିଓରେ ଗୁରୁଙ୍କର ଜିନାଙ୍କ ସହ ଚାଟିଂକୁ ଦେଖାଇ ଶାଶୁଙ୍କ ସାଙ୍ଗରେ ସ୍ନେହଲତା କଥା କଟାକଟି ହୋଇଥିବାର ଶୁଣିବାକୁ ମିଳୁଛି।
ଲେଖା ଲେଖି ଚାଲିଛି।
ସେ ଲେଖା ଫେଖା ଛାଡ଼, ସେ ବେକାର କଥା। ତମକୁ କହିଲି ତ, ତମେ ଜିନାକୁ ଫୋନ କରିକି କୁହ ଯେ ତୁ କାହିଁକି ଏମିତି?
ନାଇଁ, ଆପଣଙ୍କ ପୁଅ ତା ସାଙ୍ଗେ ଶୋଇଛନ୍ତି। ଏଇଠି ମେସେଜ ଅଛି, ଧନ, ମୁଁ ତତେ ବହୁତ ଭଲ ପାଉଛି।
ତେବେ ଗୁରୁଙ୍କର ଶେଷ ଭିଡିଓରେ ଜିନା ତାଙ୍କ ସହ ଥିବାରୁ ସେ ହିଁ ତାଙ୍କ ସ୍ୱାମୀ ସହ କିଛି କରିଥିବା ଲେଖିଛନ୍ତି ସ୍ନେହଲତା।
ଏଥିପାଇଁ ପୋଲିସ ତଦନ୍ତ ଦାବି ବି କରିଛନ୍ତି। ଏମିତିକି ଆଗକୁ ଏଫଆଇଆର୍ ପାଇଁ ସଜ ହେଉଥିବା ଅର୍ଗସ୍ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ସ୍ନେହଲତା।
ଏଫଆଇଆର ଭାଇ ମୁଁ ନା ଅବି ଦେଇପାରିବିନି, କାରଣ ମୁଁ ବର୍ତ୍ତମାନ ଗାଁରେ ବାହାରି ପାରିବିନି।
ହଁ।
ମୋର ଜଣେ ସାଙ୍ଗ ଅଛି, ସେ ଭଦ୍ରକରେ ଗୋଟେ ଓକିଲ କରିବ।
ଆଜ୍ଞା। ହୁଁ।
ସେଠୁ ସବୁ ହବ, ଅବି କିଛି ହେଇନି।
ଗୁରୁ ପୃଷ୍ଟିଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ହେଲେ ମୃତ୍ୟୁ ପୂର୍ବରୁ ଜିନା ସହ ତାଙ୍କର ଭିଡିଓ ଏବଂ ତାଙ୍କ ପତ୍ନୀ ସୋସିଆଲ ମିଡିଆରେ ଛାଡ଼ିଥିବା ଚାଟିଂର ସ୍କ୍ରିନସଟ୍ ଏବେ ଆଉ ଏକ ନୂଆ କାହାଣୀକୁ ଜନ୍ମ ଦେଇଛି। ତେବେ ଆଗକୁ ଏ ମାମଲା କେଉଁ ମୋଡ଼ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ସାଲେପୁରରୁ ରତିକାନ୍ତ ପଟ୍ଟନାୟକ ଓ ସିମୁଳିଆରୁ ମନୋଜ କୁମାର ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।